ଗାତରେ ପଡ଼ି ହାତୀ ଛୁଆ ମୃତ। ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜ ମହିପାଣି ପାଖରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ରେଳଧାରଣା ପାଖରେ ଖୋଳାଯାଇଥିବା ଏକ ଗାତରେ ପଡ଼ି ଏହି ବର୍ଷକର ହାତୀ ଛୁଆଟିର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଗତକାଲି ଗାଁକୁ ଏକ ହାତୀପଲ ଚାଲି ଆସିଥିଲା। ହାତୀପଲକୁ ଘଉଡ଼ାଇବାକୁ ଗାଁ ଲୋକଙ୍କ ସହ ବନ ବିଭାଗ ଉଦ୍ୟମ କରିଥିଲେ। ଘଉଡ଼ାଇବା ବେଳେ ହାତୀ ଛୁଆଟି ଗାତ ଭିତରେ ପଡ଼ିଯାଇଥିଲା। କାମ ପାଇଁ ରେଳ ବିଭାଗ ଏହି ଗାତ ଖୋଳିଥିବା କୁହାଯାଉଛି। ଆଜି ସକାଳେ ଛୁଆଟିକୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବା ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଗାତରେ ପଡ଼ି ହାତୀ ଛୁଆର ମୃତ୍ୟୁ ହେବାର ଯେଉଁ ଖବର ଆସୁଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଘଟଣା ଘଟିଛି ଏବଂ କିଭଳି ବନ ବିଭାଗର ଉପସ୍ଥିତିରେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା?
ଦେଖନ୍ତୁ ପୂଜା, ସେଇ ଯୋଉ ଏରିଆ ଅଛି, ମହିପାଣି ହେଲା, ଜରିକେଲା ହେଲା, ବିଶ୍ରା ବ୍ଲକ ଅଞ୍ଚଳରେ, ସେଇ ଅଞ୍ଚଳରେ ହାତୀମାନଙ୍କର ସବୁବେଳେ କରିଡର ସେଟା ଯାତାୟାତ କରିଥାନ୍ତି। ଆଉ ବନ ବିଭାଗ ଗୋଡାଗୋଡି ହେଇଥାଏ, ଗାଁ ଲୋକମାନଙ୍କ ମିଳିତ ଭାବରେ ସେମାନଙ୍କୁ ଘଉଡ଼ିବାକୁ ଉଦ୍ୟମ କରିଥାନ୍ତି, ସେ ମଧ୍ୟ ହେଇଥାଏ। ଆଉ କିନ୍ତୁ ରେଳ ଧାରଣା, ସେଇ ଧାରଣା ଦେଇକି ଯୋଉ ବମ୍ବେ ହାୱଡ଼ା ରେଳ ମାର୍ଗ ଆସିଛି, ବିଶ୍ରା ଦେଇକି ରାଉରକେଲା ହେଇକି ବମ୍ବେ ଯାଇଛି ହାୱଡ଼ାରୁ ଆସିକି, ସେଇ ରେଳ ମାର୍ଗ ପାଖରେ ହାତୀମାନେ ସେ କରିଡର ପାସ୍ କରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଥାର୍ଡ ଲାଇନ କାମ ଚାଲିଛି, ସେଠି ଗାତ ସବୁ ଖୋଳା ହେଇଛି। ଗୋଟେ ହାତୀ ଛୁଆ ଗତକାଲି ପ୍ରାୟ ରାତି 11ଟା 11:30 ବେଳକୁ ସେଇ ଗାତ ଭିତରେ ପଡିଗଲା। ଛୋଟ ଛୁଆ, ବର୍ଷକ ଛୁଆଟି ଗାତ ଭିତରେ ପଡିଗଲା ଏବଂ ତାଙ୍କ ହାତୀ ପଲ ଥିଲେ, ତାଙ୍କ ମା ଏବଂ ଅନ୍ୟମାନେ ସେ ହାତୀ ଛୁଆକୁ ବାହାର କରିବା ଉଦ୍ୟମ କରିଥିଲେ। ଯେତେବେଳେ ପାରିନଥିଲେ, ଗାଡ଼ ଭିତରକୁ ସବୁ ପଥର, ଗୋଡି, ମାଟି ସବୁ ପକେଇଥିଲେ, ଯାହାଫଳରେ କି କୌଣସି କ୍ରମେ ସେ ହାତୀଟିର, ଛୋଟ ହାତୀର ମୃତ୍ୟୁ ହେଇଥିଲା। ଆଉ ଏଇ ଖବର ପାଇଲା ପରେ ବନ ବିଭାଗ କର୍ମଚାରୀ ଆଉ ଯୋଉମାନେ ଗାଁ ଲୋକ ଘଟଣାସ୍ଥଳ ଯାଇଥିଲେ, କିନ୍ତୁ ହାତୀମାନେ ଯେତେବେଳେ ଉତ୍କ୍ଷିପ୍ତ ହେଇଥିଲେ, ସେମାନେ ଜଗିକି ରହିଥିଲେ। ଆଉ ଏପର୍ଯ୍ୟନ୍ତ ବି କିଛି ଦୂରରେ ହାତୀର ଗର୍ଜନ ଶୁଭୁଛି, କାହିଁକିନା ହାତୀମାନେ ସେ ଜଗି ରହିଛନ୍ତି, କାହିଁକିନା ଡେଡ୍ ବଡି ସେଠି ଅଛି ବର୍ତ୍ତମାନ, ତାର ସ୍ପଟ ପୋଷ୍ଟମର୍ଟମ ହବ ତାପରେ।
ସତ୍ୟାନନ୍ଦ, ଯେହେତୁ ଯାହା ଆପଣ କହୁଛନ୍ତି, ଯେହେତୁ ଏହା ହାତୀ କରିଡର ବା ହାତୀ ଚଳପ୍ରଚଳ ଏହି ସ୍ଥାନରେ କରିଥାନ୍ତି, ତ କିଭଳି ଯେଉଁ ରେଳ ବିଭାଗ ପକ୍ଷରୁ ଯେଉଁ ଗାତ ଖୋଳା ଯାଇଥିଲା, ଆପଣ କହୁଛନ୍ତି ଯେ ପ୍ରକୃତରେ କିଭଳି ଏ ଗାତକୁ ସେମିତି ଖୋଲାଖୋଲି ଛାଡ଼ି ଦିଆଯାଇଥିଲା?
ହଁ, ଡେଫିନେଟଲି ସେଟା ଲେକୁନା, ଗୋଟେ ରେଳ ବିଭାଗର ଲେକୁନା। ଆଉ ଯୋଉଠି ସେ ମାଟି ପକେଇବାକୁ ସେମାନେ ଗାତ ଖୋଳିଛନ୍ତି, ତାକୁ ସେମାନେ ଗାଢ଼କୁ ଭର୍ତ୍ତି କରିବା କଥା, କାହିଁକିନା ଯେହେତୁ ସେଠି ହାତୀ ଚଳପ୍ରଚଳ ଏରିଆ, ତାଙ୍କ କରିଡର ବୋଲି କୁହାଯାଉଛି, ତେଣୁ ସେମାନେ କରିବା କଥା। ନେଗ୍ଲିଜେନ୍ସ ତ ଡେଫିନେଟଲି ଅଛି। ସେମାନେ ଖୋଳି ତ ଦେଇ ପଳେଇଛନ୍ତି, କିନ୍ତୁ ତାପରେ ପରବର୍ତ୍ତୀ ଅବସ୍ଥାରେ ସେ ଲୋକ ପଡ଼ିବେ କି ହାତୀ ପଡ଼ିବ କି ଗାଈ ପଡ଼ିବ, ସେଗୁଡ଼ା କେହି ସେଗୁଡ଼ାକୁ ଧ୍ୟାନ ଦଉନାହାନ୍ତି, ଯାହାଫଳରେ କି ସବୁବେଳେ ଦୁର୍ଘଟଣା ଘଟି ଆସିଥାଏ। ଏବଂ ଆଜି ହାତୀଟି ଯୋଉ ମରିଗଲା, ସେଟା ହାଇଲାଇଟ୍ ହେଇକି ଜଣାପଡୁଛି ଯେ ବନ ବିଭାଗ କର୍ମଚାରୀ।
ବନ ବିଭାଗ କ'ଣ କହୁଛି, ଏଥିପାଇଁ କାହାକୁ ଦାୟୀ କରାଯାଉଛି, ତଦନ୍ତ ଆରମ୍ଭ ହେଲାଣି ନା ନାହିଁ?
ହଁ, ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ଯୋଉ ଡିଏଫଓ ଅଛନ୍ତି, ସେ ଗୋଟେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଯେ ହାତୀଟି କୋଉ ପରିସ୍ଥିତିରେ ସେଠି ପଡିଲା, କେମିତି ମରିଲା, ସେଥିପାଇଁ ରେସ୍ପନ୍ସିବଲ କିଏ, ବନ ବିଭାଗ କର୍ମଚାରୀ ମାନେ ସେତେବେଳେ କଣ କରୁଥିଲେ, ସେମାନେ ହାତୀ ଘୋଡ଼ିଲା ବେଳେ କାହିଁ ଦେଖିଲେନି, ପ୍ରପରଲି ଦେଖିଲେନି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ରେଳ ବିଭାଗ ଯଦି କୌଣସି ଲେଖୁନା ଥାଏ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, କାହିଁକିନା ହାତୀ ଡେଥ୍, ହାତୀ ଡେଥକୁ ଲାଇଟଲି କେବେ ନିଆଯାଏନି। ଡିଏଫଓ ଯାହା କହିଛନ୍ତି, ତାକୁ ପ୍ରପରଲି ଇନକ୍ୱାରି କରାଯିବ, କୋଉ ପରିସ୍ଥିତିରେ ହାତୀ ଛୁଆଟିର ମୃତ୍ୟୁ ଘଟିଲା। କାହିଁକିନା ସେ ପଲରେ ଯୋଉ ଅଛନ୍ତି, ପ୍ରାୟ 17-18ଟି ହାତୀ ଅଛନ୍ତି। ସେ ପରିସ୍ଥିତିରେ ସେମାନେ ଚଳପ୍ରଚଳ ସବୁବେଳେ ସେ ଏରିଆ ରହୁଛି, ବିଶ୍ରା, ଜରିକେଲା, ନୂଆଗାଁ, ପୁରୁଣା ପାଣି ଏସବୁ ଏରିଆ ରହୁଛି। ତା ଜାଣିବା ସତ୍ତ୍ୱେ ବନ ବିଭାଗ କେମିତି କସସ ନହେଲା? ତା ଛଡା ରେଳ ବିଭାଗ ଯୋଉ ଗାତ ଖୋଳିଛି ରେଳ ସାଇଡରେ।
ରେଳ ବିଭାଗ ହଉ କି ବନ ବିଭାଗ, ପ୍ରକୃତରେ ସେମାନେ କେତେ ଦୂର, ଯେହେତୁ ହାତୀ ଚଳପ୍ରଚଳ ଏରିଆ, ହାତୀଙ୍କ ସୁରକ୍ଷା ନେଇକି ସେମାନେ କେତେ ସଜାଗ ଥିଲେ, କାହିଁକି ଏ ଗାତକୁ ବନ୍ଦ କରାଯାଇନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। Bureau chief, Rourkela bureau chief Satyananda Mohanty ଅଧିକ ସୂଚନା ଦେଉଥିଲେ।